କିଛି ଲୋକଙ୍କ କ୍ଷେତ୍ରରେ ଦେଖାଯାଏ, ସେମାନେ ଯେତେବେଳେ ବେଶୀ ଥଣ୍ଡା ଖାଦ୍ୟ ଖାଇଦିଅନ୍ତି ବା ଖଟା ଖାଦ୍ୟ ଖାଆନ୍ତି, କୁହନ୍ତି ମୋ ଦେହଟା ସିରସିର ହେଇଗଲା। ସମସ୍ତଙ୍କ କ୍ଷେତ୍ରରେ ଏଇଟା ଦେଖାଯାଏନି। ତ ତାଙ୍କୁ ଏଇ ଯେଉଁ ସେନ୍ସେସନଟା ଫିଲ୍ ହେଉଛି, ତାଙ୍କ ଦାନ୍ତର କଣ୍ଡିସନଟା କ'ଣ ଅଛି ବୋଲି ତାଙ୍କୁ ଏଇଭଳି ଭାବେ ଫିଲ୍ ହେଉଛି?
ହଁ, ସେକେଣ୍ଡ ଜିନିଷ ତ ମ୍ୟାମ୍ ଏଥିରେ ଇଏ ରହୁଛି କି ଆମେ ଥଣ୍ଡାକୁ ବହୁତ ବେଶୀ ଆଟ୍ରିବ୍ୟୁଟ୍ କରୁ ପ୍ରୋବ୍ଲେମ୍ସ ଲାଗି, जो କି ମାନେ ମୁଣ୍ଡ ବିନ୍ଧୁଛି ତ ଥଣ୍ଡା ହେଇଗଲା, ଆଉ ମୋ ଦେହ ଖରାପ ହେଇଗଲା କାହିଁକି? ଥଣ୍ଡା ହେଇଗଲା। ତ ଥଣ୍ଡା ସେମିତି ଆପଣଙ୍କର କିଛି ଏଫେକ୍ଟ କରେ ନାହିଁ ମୋଷ୍ଟଲି ଦାନ୍ତକୁ। ହଁ, କିନ୍ତୁ ଯେଉଁମାନେ ଆପଣଙ୍କର ଦାନ୍ତ ପୋକରା ହେଇକି ଥିବ, ସେଥିରେ ଆପଣ ଥଣ୍ଡା ପାଣି ପିଇଦେବେ ତ ସେନ୍ସିଟିଭିଟି ହେବ। ଦାନ୍ତ ଘୋରେଇ ଯାଇଥିବ, ଆଉ ଘୋରେଇବାର କାରଣ କ'ଣ ଥାଏ? ଗୁଟକା ଖାଇକି କି ଆପଣଙ୍କର ପାନ ଆଉ ଏସବୁ ଟାଇପ୍ର ଜିନିଷ ଗୁଡ଼ା ଖାଇକି। ତ ଆଜ୍ ଏ ରେଜଲ୍ଟ ଆପଣଙ୍କର ପ୍ରୋବ୍ଲେମ୍ ଆସେ, ଦାନ୍ତ ଗୁଡ଼ା ସବୁ ଘୋରିଯାଏ। ଯାହା ମୁଁ ଆପଣଙ୍କୁ ବିଗିନିଂରେ କହିଲି, ଇନାମେଲ୍ ବୋଲି ଗୋଟେ ଲେୟର୍ ଥାଏ ଦାନ୍ତ, ତାପରେ ଡେଣ୍ଟିନ୍, ତାପରେ ପଲ୍ପ। ଇନାମେଲ୍ ହେଉଛି ଆପଣଙ୍କ ପ୍ରୋଟେକ୍ଟିଭ୍ ଲେୟର୍। ତ ସେ ଗୁଟକା ଖାଇକି, ପାନ ଆଉ ଗୁଆ ଏସବୁ ଖାଇକି ଦାନ୍ତ ଗୁଡ଼ା ଘୋରିଯାଏ। ଦାନ୍ତ ଘୋରେଇବା ଲାଗି ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି କି ଡେଣ୍ଟିନାଲ୍ ଟ୍ୟୁବ୍ୟୁଲ୍ସ, ଯେଉଁଟା ଆକ୍ଚୁଆଲି ଯେଉଁ ସେନ୍ସିଟିଭ୍ ପାର୍ଟ ହେଉଛି ଦାନ୍ତର, ସେଇଟା ଏକ୍ସପୋଜ୍ ହେଇଯାଉଛି। ତ ଆଜ୍ ଏ ରେଜଲ୍ଟ ପେସେଣ୍ଟମାନଙ୍କୁ ସେନ୍ସିଟିଭିଟି ହେଉଛି। ତ ତାର ତ ପୁଣି ଆଗେନ୍ ଟ୍ରିଟମେଣ୍ଟ ହିଁ କରିବାକୁ ପଡ଼ିବ।